ଦର୍ଶକ ବନ୍ଧୁ, ପିଲାବେଳୁ ହିଁ ଆମେ ଏକ ପ୍ରତିଯୋଗିତା ଆରମ୍ଭ କରିଦେଇଥାଉ। ସ୍କୁଲକୁ ଗଲାବେଳେ କେମିତି ଭଲ ମାର୍କ ରଖିବୁ, ସେ ପ୍ରତିଯୋଗିତା ଆମ ମନରେ ରହିଥାଏ। ଧୀରେ ଧୀରେ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଏ। କଲେଜ ହେଉ ଅବା ଚାକିରି ଅବା ବ୍ୟବସାୟ, ସବୁବେଳେ ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ମିଳିଥାନ୍ତି। ଏମିତିକି ରାଜନୀତିରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଓ ପ୍ରତିଯୋଗିତା ହୁଏ। କିନ୍ତୁ ସମୟ ଆସିଲେ ସେଇ ପ୍ରତିଯୋଗୀ ଭଲ ବନ୍ଧୁ ହୋଇଯାଆନ୍ତି। ଏଭଳି ଚିତ୍ର ଆଉ କେଉଁଠୁ ନୁହେଁ, ଯାଜପୁରରେ ଦେଖିବାକୁ ମିଳିଲାଣି। ପୂର୍ବ ପଶ୍ଚିମ ମଧ୍ୟରେ ଥିବା ରାଜନୈତିକ ତିକ୍ତତା ମଧ୍ୟ କମିବାକୁ ଆରମ୍ଭ ହେଲାଣି। ଗତ ରବିବାର ଦିନ ଯାଜପୁରରୁ ଆସିଛି ଏଭଳି ଆଭାସ। କଳିଙ୍ଗନଗର ମହୋତ୍ସବ ମଞ୍ଚରେ ପ୍ରଣବ ପ୍ରକାଶ, ପ୍ରୀତିରଞ୍ଜନ ଉଭୟ ଉଭୟଙ୍କୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ବେଶ୍ ହଲଚଲ ହୋଇଛି ଜିଲ୍ଲା ସହ ରାଜ୍ୟ ରାଜନୀତି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପ୍ରଣବ ପ୍ରକାଶ ଦାସ କେବଳ ଯାଜପୁର ଜିଲ୍ଲାର ନେତା ନୁହନ୍ତି, ସେ ହେଉଛନ୍ତି ରାଜ୍ୟ ବିଜେଡ଼ିର ନେତା। ପ୍ରଣବ ପ୍ରକାଶ ଦାସ କେବଳ ଯାଜପୁରରେ ବିକାଶ କରିନାହାନ୍ତି, ସେ ରାଜ୍ୟର ବିକାଶର ଆୟୁଧ ମଧ୍ୟ। ଏଭଳି ବକ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଆଉ ଏଭଳି ବୟାନ ଶୁଣିବା ପରେ ପଛରେ ନାହାନ୍ତି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ମଧ୍ୟ ପ୍ରୀତିରଞ୍ଜନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଥିଲା କଳିଙ୍ଗ ନଗର ମହୋତ୍ସବ ମଞ୍ଚରୁ। ଉଭୟ ମଧ୍ୟରେ ଥିବା ଭିତିରି କନ୍ଦଳ ଯେ ଧୀରେ ଧୀରେ ସମାପ୍ତ ହେବାକୁ ଯାଉଛି, ତାର ସଂକେତ ଏହି ମଞ୍ଚରୁ ମିଳୁଛି। ପ୍ରଣବ ପ୍ରକାଶ, ପ୍ରୀତିରଞ୍ଜନଙ୍କର ଭିତିରି କନ୍ଦଳ ଏବେକାର ନୁହେଁ। ଉଭୟଙ୍କ ବାପାଙ୍କ ରାଜନୈତିକ ଦ୍ୱନ୍ଦ୍ୱ ଏତେ ପ୍ରଖର ଥିଲା ଯେ ପ୍ରଣବ ପ୍ରୀତିରଞ୍ଜନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିଲା। ଯଦି ଯାଜପୁର ରାଜନୀତିର ଇତିହାସକୁ ଦେଖିବା, ତେବେ ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ ଦାସ ଏବଂ ପ୍ରୀତିରଞ୍ଜନଙ୍କ ବାପା ପ୍ରଫୁଲ୍ଲଚନ୍ଦ୍ର ଘଡ଼େଇଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ। 70 ଦଶକରୁ 2004 ପର୍ଯ୍ୟନ୍ତ କୋରେଇ ବିଧାନସଭା କ୍ଷେତ୍ରରେ ଜନତା ଦଳର ପୂର୍ବତନ ସଭାପତି ତଥା ଦିବଂଗତ ନେତା ଅଶୋକ ଦାସ ନିର୍ବାଚନ ଲଢ଼ିଥିଲେ। 90 ଦଶକ ଆଡ଼କୁ ଅଶୋକ ଦାସ ଜନତା ଦଳରେ ଖୁବ୍ ପ୍ରଭାବଶାଳୀ ନେତା ଥିଲେ। ହେଲେ 2000ରୁ 2012 ପର୍ଯ୍ୟନ୍ତ ପ୍ରଫୁଲ୍ଲ ଘଡ଼େଇ ବିଜେଡ଼ିରେ ଦବଦବା ରଖୁଥିବା ଏକ ନେତା ପାଲଟି ଯାଇଥିଲେ। ଏମିତିକି ସେ 2009 ମସିହାରେ ନିଜେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିବା ବେଳେ ତାଙ୍କ ପୁଅ ଡ୍ୟାନି ବିଜୁ ଜନତା ଦଳରୁ କୋରେଇ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ସେତେବେଳେ ବବି ଦାସ ମଧ୍ୟ ବିଜେଡ଼ିର ପ୍ରାର୍ଥୀ ଭାବେ ଯାଜପୁରରୁ ନିର୍ବାଚନ ଲଢ଼ିଥିଲେ। କୁହାଯାଉଛି, 2009ରେ ପ୍ରୀତିରଞ୍ଜନ କୋରେଇରେ ନିର୍ବାଚିତ ହେବା ପରେ ତାଙ୍କର ପ୍ରଭାବ ସେହି ଅଞ୍ଚଳରେ ବଢ଼ିଥିଲା, ଯାହାଫଳରେ ଡାନି ବବିଙ୍କ ମଧ୍ୟରେ ଭିତିରି କନ୍ଦଳ ଆରମ୍ଭ ହୋଇଥିଲା। କୋରେଇରେ ବିଜେଡ଼ି ଦୁଇ ଗୋଷ୍ଠୀ ଭାଗରେ ବିଭକ୍ତ ମଧ୍ୟ ହୋଇଥିଲା। 2009ରୁ 2012 ପର୍ଯ୍ୟନ୍ତ ବବିଙ୍କୁ ଜିଲ୍ଲା ବିଜେଡ଼ି ରାଜନୀତିରେ ସେତେଟା ଗୁରୁତ୍ୱ ମିଳୁନଥିଲା। ହେଲେ ପ୍ରଫୁଲ୍ଲ ଘଡ଼େଇଙ୍କର ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ମତଭେଦ ପରଠାରୁ ବବି ଦାସ ଜିଲ୍ଲା ବିଜେଡ଼ିର ପ୍ରମୁଖ ନେତା ପାଲଟିଗଲେ। ସେପଟେ ପ୍ରୀତିରଞ୍ଜନ ଘଡ଼େଇ କଥା ଯଦି ଆମେ କହିବା, ସେ ମଧ୍ୟ ଜଣେ ଟାଣୁଆ ନେତା ଭାବରେ ବେଶ୍ ପରିଚିତ। 2012 ପଞ୍ଚାୟତ ଓ 2013 ପୌର ନିର୍ବାଚନରେ ତୃଣମୂଳରେ ସାଙ୍ଗଠନିକ ଦାୟିତ୍ୱ ତୁଲାଇଥିଲେ ଡାନି, ଯାହା ଦଳକୁ ବେଶ୍ ଫାଇଦା ମଧ୍ୟ ଦେଇଥିଲା। କିନ୍ତୁ ଏହି ନିର୍ବାଚନ ସମୟରେ କୋରେଇ ବିଧାୟକ ପ୍ରୀତିରଞ୍ଜନ ଓ ଯାଜପୁର ବିଧାୟକ ପ୍ରଣବଙ୍କ ମଧ୍ୟରେ ରାଜନୈତିକ ମତଭେଦ ଦେଖିବାକୁ ମିଳିଥିଲା। 2014ରେ ପ୍ରଫୁଲ୍ଲ ଘଡ଼େଇଙ୍କର ଟିକେଟ୍ କଟିବା ଫଳରେ ପ୍ରୀତିରଞ୍ଜନଙ୍କୁ ନିଜ ବାପାଙ୍କ ନିର୍ବାଚନ ମଣ୍ଡଳୀ ସୁକିନ୍ଦାରେ ଛିଡ଼ା ହେବା ପାଇଁ ସୁଯୋଗ ମିଳିଥିଲା। ସେହି ସମୟରେ ବିଜୟ ହେବା ଡାନିଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ହେଲେ ସେ ତାଙ୍କର ସାଙ୍ଗଠନିକ ଦକ୍ଷତା ପାଇଁ ଭଲ ମାର୍ଜିନରେ ବିଜୟ ଲାଭ କରିଥିଲେ ଏବଂ 2019 ନିର୍ବାଚନରେ ମଧ୍ୟ ତାର ପୁନରାବୃତ୍ତି ଘଟିଥିଲା। ଏହା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ ବିଜେଡ଼ି ସୁପ୍ରିମୋ ଏବଂ ସୁନ୍ଦରଗଡ଼ରେ ସଂଗଠନକୁ ସୁଦୃଢ଼ କରିବାରେ ଓ ପଞ୍ଚାୟତ ନିର୍ବାଚନରେ ଆଶାନୁରୂପ ପ୍ରଦର୍ଶନ ମଧ୍ୟ କରାଇଥିଲେ। ସେଥିପାଇଁ 2022 ଜୁନ୍ 5ରେ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ତାଙ୍କ ଉପରେ ଭରସା କରିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏବେ ରାଜ୍ୟ ରାଜନୀତିରେ ସର୍ବସର୍ବା ହୋଇଯାଇଛନ୍ତି ପ୍ରଣବ ପ୍ରକାଶ ଦାସ। ସାଙ୍ଗଠନିକ ସମ୍ପାଦକ ହେବା ସହ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ସବୁଠାରୁ ପ୍ରଭାବଶାଳୀ ନେତା ମଧ୍ୟ ସେ ହୋଇଛନ୍ତି। ତା ସହ ଯାଜପୁର ସବୁ ନେତାଙ୍କୁ ନିଜ ସହ ରଖି ଜିଲ୍ଲାରେ ଆହୁରି ବଳିଆନ ହେବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ସେଥିପାଇଁ ପ୍ରୀତିରଞ୍ଜନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ବବି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ବୋଲି ଚର୍ଚ୍ଚା ଚାଲିଛି। ତେବେ ସେ ଯାହା ବି ହେଉ, ଦୁଇ ନେତାଙ୍କର ଏଭଳି ପ୍ରଶଂସା ଜିଲ୍ଲା ରାଜନୀତିକୁ ଆହୁରି ସରଗରମ କରିଛି। ତା ସହ ବଦଳୁଛି ଯାଜପୁର ରାଜନୀତିର ପାଣିପାଗ। ଆଜି ପାଇଁ ଏତିକି।
ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।